अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆରମ୍ଭ କରିଦିଅନ୍ତୁ।
ଶୁଣ ଲକ୍ଷ୍ମୀ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କାହିଁକିନା ତମେ ସେ ଯୋଗ୍ୟତା ହରାଇ ସାରିଛ। ମୁଁ ମୋ ଷ୍ଟାଟସ୍ର ଝିଅକୁ ବାହା ନ ହେଇ ବହୁତ ବଡ଼ ଭୁଲ କରିଛି। ସତରେ ଲକ୍ଷ୍ମୀ, ତମେ ଗୋଟେ ଚରିତ୍ରହୀନା। I am leaving you. ମୁଁ ତମକୁ ଆଉ କୌଣସି ପରିସ୍ଥିତିରେ ବି ମୋ ଘରକୁ ନେଇ ରଖିପାରିବିନି। ଆଉ ହଁ, ଖର୍ଚ୍ଚ ପାଇଁ ଯୋଉ ଟଙ୍କା ଦରକାର ଲେଖିକି ପଠେଇଦେବ, ମୁଁ ତମକୁ ସେତିକି ଟଙ୍କା ପଠେଇଦେବି।
ଅକ୍ଷୟ, ଏସବୁ କ'ଣ ହଉଛି? ବାହାରେ ଛିଡ଼ା ଏତେ ବଡ଼ ପାଟିରେ କାହିଁ କଥା ହଉଛ? ଦେଖ ବାବା, ତମର ଯାହା ବି କହିବାର ଅଛି ଭିତରକୁ ଚାଲ, ଆରାମରେ ବସି କଥା ହବା।
ନାଇଁ, ଏ ଘରର ସେତିକି ସୌଭାଗ୍ୟ ନାହିଁ ଯେ ମୋ ପାଦ ଧୂଳି ସେଇଠି ପଡ଼ିବ। ଏ ଲକ୍ଷ୍ମୀ ସହିତ ସମ୍ପର୍କ ଯୋଡ଼ିକି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ଏବେ ଆଉ ନୁହେଁ। ମୁଁ ଆସୁଛି।
ଆପଣ ଇଏ କ'ଣ କହୁଛନ୍ତି? କାଲି ହୋଲି, ଆମ ଦି ଜଣଙ୍କର ପ୍ରଥମ ହୋଲି। ଦୟାକରି ଏମିତି ଅବସ୍ଥାରେ ମୋତେ ଛାଡ଼ିକି ଯାଆନ୍ତୁନି, ମୋ ଜୀବନର ରଙ୍ଗରେ ଫିକା ପକାନ୍ତୁନି।
ଅକ୍ଷୟ, ଅକ୍ଷୟ ଶୁଣ। ଚାଲ ମା, ଭିତରକୁ ଚାଲ। ମୁଁ ତ ଭାବି ପାରୁନି ଭଗବାନ ତୋତେ ଏତେ କଷ୍ଟ କ'ଣ ପାଇଁ ଦଉଛନ୍ତି।
ହଁ ଲକ୍ଷ୍ମୀ, ଆଉ ମୁଣ୍ଡ ବାଡ଼େଇଲେ କିଛି ବି ଲାଭ ହବନି। ଚାଲ ଘରକୁ ଚାଲ।
ଚାଲ ମା।
ଏବେ ଅପେକ୍ଷା କର, ମୋ ଭାବନା ଯଦି ଠିକ୍ ହେଇଥାଏ ତାହେଲେ ବିଟୁର କଲ୍ ନିଶ୍ଚୟ ଆସିବ। ଦେଖିଲେ ତ, ବିଟୁର କଲ୍ ଆସିଗଲା।
ଲକ୍ଷ୍ମୀ, କଲ୍ ରିସିଭ୍ କର।
ହ୍ୟାଲୋ।
ହ୍ୟାଲୋ ଲକ୍ଷ୍ମୀ, ତୁ ଠିକ୍ ଅଛୁ ତ? ମାନେ ଘରେ ସବୁ ଠିକ୍ ଠାକ୍ ତ?
ନାଇଁ ବିଟୁ, ଏଠି କିଛି ବି ଠିକ୍ ନାହିଁ।
ମାନେ କ'ଣ ହେଇଛି?
କ'ଣ ଆଉ କହିବି ବିଟୁ, ତୋ ଭାଇନା ମତେ ଏବେ କହିକି ଚାଲିଗଲେ, ତାଙ୍କର ମୋ ସହିତ କିଛି ସମ୍ପର୍କ ନାହିଁ ବୋଲି। ସିଏ ଏବେ ମତେ ତାଙ୍କ ଘରକୁ ନବା ପାଇଁ ମନା କରୁଛନ୍ତି। କ'ଣ କରିବି ମୁଁ? ମତେ କିଛି ବି ବୁଦ୍ଧି ବାଟ ଦିଶୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।